ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ପ୍ରତିବର୍ଷ ଦୀପାବଳିକୁ ଦେଶବାସୀ ଧୁମଧାମରେ ପାଳନ କରିଥାନ୍ତି। ଚଳିତ ଥର ମଧ୍ୟ ଜାକଜମକରେ ଦୀପାବଳି ପାଳନ ପାଇଁ ସମସ୍ତ ପ୍ରସ୍ତୁତି ଚାଲିଥିବା ବେଳେ ବାଣ ଫୁଟାଇବାକୁ ନେଇ ମଧ୍ୟ ଗାଇଡଲାଇନ ଜାରି କରାଯାଇଥାଏ। ପ୍ରତିଥର ବାଣକୁ ନେଇ ଗାଇଡଲାଇନ ଆସୁଥିବା ବେଳେ ଚଳିତ ବର୍ଷ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବାଣ ଫୁଟାଇବାର ସମୟକୁ ନେଇ ଗାଇଡଲାଇନ ଆସିଛି। ଆଲୋକର ପର୍ବକୁ ଦୀପ ଜଳାଇ ପାଳନ କରିବା ସହ ବାଣ ଫୁଟାଇବାର ସମୟ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ସୀମିତ ରଖିବାକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଖାଲି 2 ଘଣ୍ଟାର ସମୟ ନୁହେଁ, ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବାକୁ ମଧ୍ୟ ବର୍ଜନ କରାଯାଇଛି। ତେବେ ବାବଦରେ ଅଧିକା ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟକାନ୍ତ ସାହୁ। ପ୍ରିୟକାନ୍ତ, ଯଦି ଦେଖିବା ରାଜ୍ୟ ପ୍ରଦୂଷଣ ବୋର୍ଡ ଜାରି କରିଥିବା ନିର୍ଦ୍ଦେଶାବଳୀରେ କ'ଣ ସବୁ ନିର୍ଦ୍ଦେଶ ଜାରି କରାଯାଇଛି, ଅଧିକ ସୂଚନା ଆପଣଙ୍କ ଠାରୁ।
ନିଶ୍ଚିତ ରୂପେ ସନ୍ଧ୍ୟା ଆଉ ଦିନ କେଇଟା ପରେ ଆସୁଛି ଆଲୋକର ପର୍ବ ଦୀପାବଳି ଏବଂ ଯାହାକୁ ନେଇକି କିଭଳି ଦୀପାବଳିରେ ବାଣ ଫୁଟାଯିବ ଏବଂ କ'ଣ ରହିବ ଗାଇଡ଼ଲାଇନ୍, ତାକୁ ନେଇକି ଲୋକମାନେ ସନ୍ଦେହରେ ରହିଥିବା ବେଳେ ବା ଦ୍ୱନ୍ଦ୍ୱରେ ରହିଥିବା ବେଳେ କୋଉଠି ନା କୋଉଠି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଅର୍ଥାତ୍ ଯେଉଁ ବାଣର ଶବ୍ଦର ପରିମାଣ ରହିବ 125 ଡିବିରୁ ଅଧିକ ରହିପାରିବ ନାହିଁ ଏବଂ ଗ୍ରୀନ୍ କ୍ରାକର ଅର୍ଥାତ୍ ସବୁଜ ବାଣକୁ ଦିଆଯାଇଛି ଗାଇଡ଼ଲାଇନ୍ ଭିତରେ ଫୁଟାଇବା ପାଇଁ ଏବଂ କେଉଁ କେଉଁ ଏରିଆ ଭିତରେ ଫୁଟାଯିବ ଏବଂ ନ ଫୁଟାଯିବ ତା ପାଇଁ ମଧ୍ୟ ଗାଇଡ଼ଲାଇନ୍ ଆସିଛି। ଅନ୍ୟପକ୍ଷରେ ଆପଣ ଦେଖିବେ, ଯେଉଁ କଥା କୁହାଯାଉଥିଲା ଯେ ଦୀପାବଳି ଏଥର 2 ଘଣ୍ଟା ପାଇଁ କରାଯିବ, ଅର୍ଥାତ୍ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ କରାଯିବ ଏବଂ ତାକୁ ନେଇକି ଯେତେବେଳେ କେଉଁଠି ନା କେଉଁଠି ଏ ଗୋଟେ ଦ୍ୱନ୍ଦ୍ୱ ଦେଖାଯାଉଛି, କାହିଁକିନା 2 ଘଣ୍ଟାରେ କ'ଣ ବାଣ ଫୁଟାଯିବ, ଲୋକମାନେ ଅନେକ ପ୍ରଶ୍ନ କଲେଣି। ଏବଂ ଯଦି ଦେଖିବା, ଯେଉଁ କଥା କୁହାଯାଉଥିଲା ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହି ନିୟମ ଜାରି କରିଛି ରାଜ୍ୟ ପ୍ରଦୂଷଣ ବୋର୍ଡ଼, ଯେପରି ଶବ୍ଦ କି ବାୟୁ ପ୍ରଦୂଷଣ ନ ହୁଏ ତାର ତଦାରଖ କରିବେ ଏସ୍ପି ଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବା, ପ୍ରଦୂଷଣ ମାତ୍ରା ବଢ଼ୁଥିବାରୁ ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା, କଳିଙ୍ଗନଗର ଓ ତାଳଚେର ପରି ସହରକୁ ପୁରା ସ୍କାନରରେ ରଖାଯାଇଛି, କାହିଁକିନା ଏଠି ପ୍ରଦୂଷଣର ମାତ୍ରା ବଢ଼ୁଛି ଏବଂ ଯେହେତୁ ସହର ଗୁଡ଼ିକ ରହିଛି, ସହର ଭିତରେ କେଉଁଠି ନା କେଉଁଠି ବାଣର ପରିମାଣ ଯେଉଁ ଫୁଟେଇବାର ପରିମାଣଟା ଅଧିକ ରହୁଛି। ସ୍କୁଲ, କଲେଜ, ବଗିଚା, ଯେଉଁ ପାର୍କ ଗୁଡ଼ିକ ରହିଛି ତାଠାରୁ 100 ମିଟର ଦୂରରେ ଫୁଟାଇବା ପାଇଁ କୁହାଯାଇଛି ଏବଂ 10 ବର୍ଷରୁ ଯେଉଁମାନେ କମ୍ ଶିଶୁ ରହିଛନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ବାଣ ନ ଫୁଟାଇବା ପାଇଁ, ଅଧିକ ଆୱାଜ ବାଣ ଯେଉଁ ରହିଛି ତାକୁ ନ ଫୁଟାଇବା ପାଇଁ, ଅର୍ଥାତ୍ 125 ଡିବିର ବାଣ ମଧ୍ୟ ସେମାନଙ୍କ ସମ୍ମୁଖରେ ନ ଫୁଟାଇବା ପାଇଁ ତାଙ୍କୁ ଘର ଭିତରେ ରଖିବାକୁ ପଡ଼ିବ ଏବଂ ତା ପରବର୍ତ୍ତୀ ସମୟରେ ବାଣ ଫୁଟାଇବା ପାଇଁ ମଧ୍ୟ ଗାଇଡ଼ଲାଇନ୍ ଆସିଛି। ଅନ୍ୟପକ୍ଷରେ ଯଦି ଦେଖିବା, ଯଦି ଏଭଳି ନିୟମକୁ କେହି ମାନୁନାହାନ୍ତି ତାଙ୍କ ପ୍ରତି କଠୋର ଦଣ୍ଡ ଦିଆଯିବା ସହିତ 2000 ଟଙ୍କା ଜୋରିମାନା ମଧ୍ୟ କରାଯିବ। ଅନ୍ୟପକ୍ଷରେ ଦେଖିବେ, ଆଜି ବରମୁଣ୍ଡାରେ ମଧ୍ୟ ଦୀପାବଳି ପାଇଁ ଦୋକାନୀ ଗୁଡ଼ିକ ଖୋଲାଗଲାଣି, କିନ୍ତୁ ଦୋକାନୀମାନେ ମଧ୍ୟ ଯେଉଁ 2 ଘଣ୍ଟା ପାଇଁ ଯେତେବେଳେ ବାଣ ଫୁଟାଇବାର ନିୟମ ରହିଛି, ତେଣୁକରି କେଉଁଠି ନା କେଉଁଠି ବିଜନେସ୍ ମଧ୍ୟ ଟିକେ ମାନ୍ଦା ରହିବ, କାହିଁକିନା ଲୋକେ କେତେ ବାଣ ନେବେ? ଯେଉଁମାନେ 10,000 20,000 ଟଙ୍କାର ବାଣ ନେଉଥିଲେ ଏବଂ ବ୍ୟବସାୟୀମାନେ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କାର ବାଣ ନେଉଥିଲେ, ତାହାର ପରିମାଣ ଟିକେ କମିଯିବ, କାହିଁକିନା ଗୋଟିଏ ପଟେ ସବୁଜ କ୍ରାକରକୁ ମିଳିଥିବା ବେଳେ ଗାଇଡ଼ଲାଇନ୍ ଭିତରେ ରହିଥିବା ବେଳେ ଅନ୍ୟପକ୍ଷରେ ଯେଉଁ 2 ଘଣ୍ଟା ଦିଆଯାଇଛି ତାହା କେଉଁଠି ନା କେଉଁଠି ବ୍ୟବସାୟକୁ ମାନ୍ଦା କରିବ।
ନିହାତି ଭାବରେ ବାଣ ଫୁଟାଇବା ସମୟରେ ମଧ୍ୟ ସୁରକ୍ଷା ପ୍ରତି ଧ୍ୟାନ ଦେଇ କଟନ କପଡ଼ା ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରିୟକାନ୍ତ ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।